ଗାଧେଇକି ପୁରା ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତ ଚମ୍ପା ଫୁଲ, ଲଡ଼ୁ ଭୋଗ ଆଉ ଦୀପ ସବୁ ଧରିଲି। ଧରିକି ଆରାମସେ ମନ୍ଦିର ଗଲି। ମନ୍ଦିର ଦର୍ଶନ ସାରିକି ଯେତେବେଳେ ଫେରିଲି, ସଡ଼ନ୍ ମନେ ପଡ଼ିଲା କି ଇଲେକ୍ଟ୍ରିକ୍ ବିଲ୍ ଦେବାର ଅଛି। ତ ଇଲେକ୍ଟ୍ରିକ୍ ବିଲ୍ ଯାଇକି ଇଲେକ୍ଟ୍ରିକ୍ ଅଫିସରେ ପେମେଣ୍ଟ କଲି। ପେମେଣ୍ଟ କରିକି ଆସିଲା ପରେ ଏତେ ଝାଳ ହେଇଯାଇଥିଲା ଦେହରେ, କ'ଣ ପାଇଁ ନା 10:30 11ଟା ଟାଇମ୍ ହେଇଯାଇଥିଲା। ମାଆକୁ ପ୍ରସାଦ ଦେଇସାରିଲା ପରେ ନିଜେ ଟିକେ ପ୍ରସାଦ ପାଇଲି। ତ ଆପଣମାନେ ବି ସବୁଦିନ ଟିକେ ଟିକେ ଭଗବାନଙ୍କ ପ୍ରସାଦ ପାଉଥିବେ। ତ ପ୍ରସାଦ ପାଇସାରିଲା ପରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇ ଦେଉଛି, ଯେଉଁଟାକି ଟିଫିନ୍। ତ ଆଜି ମା କରିଛି ଗରମ ଗରମ ପରଟା, ତା ସାଙ୍ଗରେ ଗରମ ଗରମ ଡାଲମା, ଆଉ ତା ସାଙ୍ଗରେ ଗୋଟେ ବେଷ୍ଟ ଆଇଟମ୍ ଅଛି, ଯେଉଁଟାକି ଆପଣମାନେ ସବୁ ଖାଇଥିବେ ଆଉ ସମସ୍ତଙ୍କର ଫେଭରେଟ୍ ହେଇଥିବ, ସେଇଟା ହେଉଛି ଛେନାପୋଡ଼। ତ ଗରମ ପରଟା ଆଉ ଡାଲମା, ତା ସାଙ୍ଗରେ ଛେନାପୋଡ଼ କମ୍ବିନେସନ୍ କେମିତି ଲାଗେ ସମସ୍ତଙ୍କୁ, ସେଇଟା ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଖାଇସାରିଲା ପରେ ମା ସଡ଼ନ୍ ମୋତେ ଡାକିଲା। ମୁଁ ଦୌଡ଼ିକି ଆସିଲି। କହିଲି, କ'ଣ ହେଲା? ନା, ଦୁଇଟା ଆଙ୍ଗୁଳି ମୁଁ ଭାବିଛି ଗୋଟେ ଜିନିଷ, ତୁ ଗୋଟେ ଚୁଜ୍ କର। ତ ସେ ଏହା ଭାବିଥିଲା କି ଯେଉଁ ଗାଈଟା ମୁଁ କୁହେ ରଖିବା ପାଇଁ, ସେ ଗାଈଟା ଅଛି ନା କି ନେଇଯାଇଛି। ତ ପଜିଟିଭଟା ମୁଁ ଧରିଥିଲି, ସେ ପାଇଁ ସେ ବହୁତ ଖୁସି ହେଇଯାଇଥିଲା। ତ ଖୁସି ଖୁସିରେ ମୁଁ ବି ପୁରା ଏକ୍ସାଇଟେଡ଼ ହେଇକି ବାହାରକୁ ଦୌଡ଼ିକି ଯାଉଥିଲି। ତ ମୋ ସାଙ୍ଗରେ କିଛି ଏମିତି ଘଟଣା ଘଟିଲା। ତ ଦେଖା ହେବ ଗାଇଜ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।